ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ, ତାଙ୍କ ବଦଳରେ ସମସ୍ତଙ୍କୁ ବାଇପାସ୍ କରି ଲୋକଙ୍କ ସାମ୍ନାକୁ ଆସୁଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଫାଇଭଟି ସଚିବଙ୍କ ଗସ୍ତକୁ ନେଇ ଏଥର ଆଉ ତାଙ୍କୁ ନୁହେଁ, ସିଧା ନବୀନଙ୍କୁ ନିଶାନା। ଖୋର୍ଦ୍ଧା ମଳିପଡ଼ାରେ ବିଜେପିର ଜୋନ୍ ସ୍ତରୀୟ ମିଟିଂରେ ଯୋଗଦେଇ ଅପରାଜିତା କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତିନିଧି ଭାବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଯଦି ଆସୁନାହାନ୍ତି, ତାହେଲେ ସାଂସଦ, ମନ୍ତ୍ରୀ, ବିଧାୟକଙ୍କୁ ପ୍ରତିନିଧି ଭାବେ ପଠାଇବା ଦରକାର। କିନ୍ତୁ ତା ନକରି ସଚିବ ସ୍ତରର ଜଣେ ନିମ୍ନପଦସ୍ଥ ଅଧିକାରୀଙ୍କୁ କାହିଁକି ପ୍ରତିନିଧି ଭାବେ ପଠାଉଛନ୍ତି? ଏହା ଆମ ପାଇଁ ଘୋର ଅପମାନ। ଆମକୁ ପ୍ରକ୍ସି ରୁଲ୍ ଓ ରିମୋଟ କଣ୍ଟ୍ରୋଲ ସରକାର ଦରକାର ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ସେ ଆହୁରି କହିଛନ୍ତି ଯେ ଯାହା 25 ବର୍ଷ ଧରି ହୋଇନଥିଲା, ତାହା ଏବେ 4 ବର୍ଷ ହେବ ଚାଲିଛି। ଏଥିପାଇଁ ବିଜେଡିର ବରିଷ୍ଠ ନେତାମାନେ ପ୍ରତିଦିନ ଅପମାନିତ ହେଉଥିବା କହି କଡ଼ା ସମାଲୋଚନା କରିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କ ଏହି ଆକ୍ରମଣର ଜବାବ ରଖିଛନ୍ତି ଖୋର୍ଦ୍ଧା ବିଜେଡି ସଭାପତି ବିଭୂତି ବଳବନ୍ତରାୟ। ସେ କହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଧହୁଏ ଜାଣିନାହାନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହେଲେ କେମିତି?
ପ୍ରୋଗ୍ରାମ ଘୋଷଣା କରିବା, କାର୍ଯ୍ୟକ୍ରମ ଘୋଷଣା କରିବା, ସାଂସଦ, ବିଧାୟକ, ମନ୍ତ୍ରୀ କୋଉଠି ଦିଶିବାର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ଘର ଭିତରେ ଗୃହବନ୍ଦୀ। ଏଇଟା 25 ବର୍ଷ ହେଇନଥିଲା, ଯୋଉଟା 4 ବର୍ଷ ହେଲାନି ଚାଲୁଛି। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି। ମୁଖ୍ୟମନ୍ତ୍ରୀ ବାହାରିବେ ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ଘୋଷଣା କାହିଁକି କରିବେ ନାହିଁ? ସେ ଠିଆ ହୁଅନ୍ତୁ, ତାଙ୍କ ସାଙ୍ଗରେ ସାଂସଦ, ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ଠିଆ ହୁଅନ୍ତୁ, ଆମେ ଚାହୁଁଛୁ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି 4.5 କୋଟି ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଛନ୍ତି। ଆମେ ତାଙ୍କର ପ୍ରତିନିଧି ହିସାବରେ ମନ୍ତ୍ରୀକୁ ଦେଖିବାକୁ ଚାହୁଁଛୁ, ସାଂସଦକୁ ଦେଖିବାକୁ ଚାହୁଁଛୁ, ଆମେ ବିଧାୟକକୁ ଦେଖିବାକୁ ଚାହୁଁଛୁ। ଆମେ ମଞ୍ଚ ଉପରେ କେବଳ ଜଣେ ସଚିବ ସ୍ତରର ନିମ୍ନ ପଦସ୍ଥ ସରକାରୀ କର୍ମୀକୁ ଦେଖିବାକୁ ଚାହୁଁନାହୁଁ। ଏଟା ଭୁଲ, ଯୋଉଟା ଭୁଲ ସେଟା ଭୁଲ।
ମା ମ୍ୟାଡ଼ାମ୍ ଜାଣିନାହାନ୍ତି, କଳା ପଟି ବାନ୍ଧିଛନ୍ତି, ତେଣୁ ସେ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ୍ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ଖାଲି ଆମେ କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ୍ ଟିକେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମ୍ୟାଡ଼ାମ୍ କେମିତି ଗୃହବନ୍ଦୀ କଥା କହୁଛନ୍ତି?
ସେପଟେ ଆସନ୍ତା 10 ତାରିଖରେ ଫାଇଭଟି ସଚିବଙ୍କ ତାଳଚେର ଗସ୍ତ ପୂର୍ବରୁ ସରଗରମ ହୋଇଛି ଅନୁଗୁଳ ଜିଲ୍ଲା ରାଜନୀତି। ଫାଇଭଟି ସଚିବଙ୍କ ଆଗମନ ପାଇଁ ବିଜେଡି ନେତା, ସଂଗଠକ, କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେଉଁଭଳି ଢଙ୍ଗରେ ପ୍ରସ୍ତୁତ ରହିବା ଦରକାର, ସେ ସମ୍ପର୍କିତ ଏକ ଭାଇରାଲ ଅଡିଓକୁ ନେଇ ଲାଗି ରହିଛି ଚର୍ଚ୍ଚା।
ରାଧା ପାଇଁ ଦୋଳି। ଯଦି ସେ ଆମକୁ ଦେଖିଲେ, ଆମେ ପୁଷ୍ପବୃଷ୍ଟି ଟିକେ କଲେ, ମନ ଖୁସି ହେଲା, ଆମେ ଅଧିକା ଅଧିକା ଆମ ପାଖକୁ ଫଣ୍ଡ ଆସିବ ଏବଂ ଆମ ଅଞ୍ଚଳର ଉନ୍ନତି ହେବ। ଏ ସବୁତକ ଆପଣମାନେ ଚାହିଁଲେ ଯୋଗ୍ୟ କରିବେ, ଚାହିଁଲେ ଆମକୁ ଅଯୋଗ୍ୟ କରିବେ। ଏଣୁ ଆପଣମାନଙ୍କର ଉପସ୍ଥିତିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କୁହାଯାଉଛି, ଏହି ଅଡିଓଟି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କର। ଏଥିରେ ସେ କହୁଛନ୍ତି, ଯଦି ସେ ଆମକୁ ଦେଖିଲେ, ଆମେ ପୁଷ୍ପବୃଷ୍ଟି ଟିକେ କଲେ, ତାଙ୍କ ମନ ଖୁସି ହେଲା, ଆମକୁ ଅଧିକ ଫଣ୍ଡ ଆସିବ। ତେଣୁ ତାଙ୍କ ଗସ୍ତ ଲାଗି ସମସ୍ତେ ପ୍ରସ୍ତୁତ ରହିବା ଦରକାର। ତେବେ ଏହା ଭିତରେ ବିଧାୟକଙ୍କ ରାଧା ପାଇଁ ଦୋଳି ଅବତାରଣା ଫାଇଭଟି ସଚିବଙ୍କ ଗୁରୁତ୍ୱକୁ ସ୍ପଷ୍ଟ ପ୍ରମାଣିତ କରୁଥିବାରୁ ଏହାକୁ ନେଇ ଆଜି ତାଳଚେରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗରେ ବର୍ଷିଛି ବିଜେପି। ତେବେ ଏନେଇ ବିଧାୟକ ବ୍ରଜ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ତାଳଚେର ପାଇଁ ବହୁତ ଅପମାନଜନକ କଥା। ତାଳଚେରକୁ ସେ ନିନ୍ଦିତ କରିଛନ୍ତି, ମହିଳାମାନଙ୍କୁ ନିନ୍ଦିତ କରିଛନ୍ତି ଏବଂ ଜଣେ ବାବୁଙ୍କ ବୁକୁଚା ମୁହାଁ ତାଳଚେର ବିଧାୟକ, ତାଙ୍କୁ ତାଳଚେର ସ୍ୱାଭିମାନ ମାଟି, ସଂଗ୍ରାମୀ ମାଟି, ଲଢ଼େଇ କରି ଶିଖିଛି। ବାବୁଙ୍କ ବୁକୁଚା ମୁହାଁ ପାଇଁ ତାଙ୍କୁ ଭୁବନେଶ୍ୱର ପଠାଇ ନାହିଁ, ବିଧାନସଭା ପଠାଇ ନାହିଁ। ଆଉ ସେ କାମ ସେ କରି ଦେଖେଇଛନ୍ତି।
ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଟିଭି।